ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଆହୁରି ଅଧିକ ଘନୀଭୂତ ହେବ ବାତ୍ୟା ବିପର୍ଯ୍ୟୟ, ଭୟଙ୍କରରୁ ଅତି ଭୟଙ୍କର ରୂପ ନେବ। ଆଜିଠୁ ବଢ଼ିବ ପବନର ବେଗ। ବାତ୍ୟା ପ୍ରଭାବରେ ଏପଟେ ରାଜ୍ୟରେ ଲାଗି ରହିବ ଆହୁରି 5 ଦିନ ଗ୍ରୀଷ୍ମ ଲହରୀ। ସେପଟେ ପୁଣି ଆଜି ହେବ ଭୟଙ୍କର କାଳବୈଶାଖୀ। କାଳବୈଶାଖୀ ନେଇ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆରବ ସାଗରରେ ସୃଷ୍ଟ ହୋଇଥିବା ବାତ୍ୟା ବିପର୍ଯ୍ୟୟ କ୍ରମଶଃ ଅଧିକ ଘନୀଭୂତ ହେବାରେ ଲାଗିଛି। ଆହୁରି ଅତି ଭୟଙ୍କର ରୂପ ନେବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ବର୍ତ୍ତମାନ ଭୀଷଣ ବାତ୍ୟାର ରୂପ ନେଇଥିବା ବିପର୍ଯ୍ୟୟ ଆଗାମୀ 36 ଘଣ୍ଟା ମଧ୍ୟରେ ଆହୁରି ଅଧିକ ବିପଜ୍ଜନକ ହେବ ବୋଲି କହିଛି ପାଣିପାଗ ବିଭାଗ। ତେବେ ଅତ୍ୟନ୍ତ ଭୀଷଣ ରୂପ ଧାରଣ କରି ଏହା ଉତ୍ତର ପଶ୍ଚିମ ଦିଗରେ ଆସନ୍ତା 2 ଦିନ ଯାଏଁ ଗତି କରିବ। ତେବେ ଆଜିଠାରୁ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ପବନ ବେଗ ବୃଦ୍ଧି ପାଇବ। ପବନର ଘଣ୍ଟାପ୍ରତି ବେଗ 165ରୁ 175 ରହିଥିବା ବେଳେ ଏହାର ଝଟକା 180ରୁ 200 ଟପିପାରେ। ତେବେ 2 ଦିନ ଏପରି ସ୍ଥିତି ଦେଖିବାକୁ ମିଳିବ। କାଲିଠାରୁ ପୁଣି ଆହୁରି ପବନର ବେଗ ବୃଦ୍ଧି ପାଇବ। ପ୍ରଥମେ ପବନର ଘଣ୍ଟାପ୍ରତି ବେଗ 145ରୁ 155 ରହିଥିଲା। ଏହାପରେ ପୁଣି ଏହା ବୃଦ୍ଧି ପାଇବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟା ବିପର୍ଯ୍ୟୟ ପାଇଁ ମୌସୁମୀ କେରଳ ଛୁଇଁବା ବିଳମ୍ବ ହୋଇଥିବା ବେଳେ ଏବେ ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଲାଗି ରହିଛି। ଆହୁରି 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ। ତେବେ ଗତକାଲି ମୌସୁମୀ କେରଳକୁ ସ୍ପର୍ଶ କରିସାରିଛି। ବାତ୍ୟା ବିପର୍ଯ୍ୟୟର ସିଧାସଳଖ ପ୍ରଭାବ ଭାରତର କୌଣସି ରାଜ୍ୟରେ ପଡ଼ିବ ନାହିଁ ବୋଲି ବର୍ତ୍ତମାନର ଆକଳନରୁ ଜଣାପଡ଼ିଛି। ତେବେ ଗୁଜୁରାଟ ଉପକୂଳ ଓ ସୌରାଷ୍ଟ୍ରର କିଛି ଅଂଶରେ ବର୍ଷା ସହ ପବନ ବୋହିପାରେ। ଏଥିପାଇଁ ପ୍ରଶାସନ ପ୍ରସ୍ତୁତ ମଧ୍ୟ ରହିଛି। ସେହିପରି ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଆଉ ଏପଟେ ଭୟଙ୍କର କାଳବୈଶାଖୀ ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ପବନ ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 3ରୁ 4 ଦିନ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ, ଉପକୂଳ ଅଞ୍ଚଳରେ ଗୁଳୁଗୁଳି ଜାରି ରହିବ। କିଛି କିଛି ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ଅଧିକ ରହିବା ନେଇ ସୂଚନା ରହିଛି।